ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଖବର? ମୋତେ ଖାଲି ଗୋଟେ କଥା କୁହ, ଆଉ କ'ଣ ସବୁ ଭଲ ତ? ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବ୍ଲଗ୍। ଆଉ ଟାଇମ୍ ତ ହେଇଛି ଅବିକା ପୁରା ସକାଳ 6:15। ଆସିଲି ଅବିକା ଜଷ୍ଟ, ଖଣ୍ଡଗିରିରେ ମାମୁଁ ଘରେ ଥିଲି, ଆସିଲି ଅବିକା। ଆଉ ନିଦ ବି ବହୁତ ଜୋର ଲାଗୁଛି। ଯିବା ଟିକେ ଶୋଇପଡ଼ିବା, ତାପରେ ଯିବା ଦେଖା କରିବା ସାଙ୍ଗମାନଙ୍କୁ, ଯିବା କୁଆଡ଼େ। ଆଉ ବହୁତ ଦିନ ପରେ ଆଇଲି କଟକ, ଦହିବରା ଟିକେ ଖାଇବା ଆଜି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା? 10ଟା
31।
ଆଉ ବହୁତ ଦିନ ପରେ ତ ବ୍ଲଗ୍ ଆସୁଛି। ବ୍ଲଗ୍ଟା ଦହିବରାରୁ ଷ୍ଟାର୍ଟ ନହେଲେ ଭଲ ଲାଗିବନି।
ଆମେ ଜଷ୍ଟ
ଗୋଟେ ନୂଆ ଦହିବରା ଜାଗାକୁ ଆପଣ ଦେଖାଉଛୁ।
ବଢ଼ିଆ ଦହିବରାଟା, ବହୁତ ଅଣ୍ଡର ରେଟେଡ୍ କିନ୍ତୁ ବଢ଼ିଆ ଟେଷ୍ଟ, ବଢ଼ିଆ। ଏଇ ଦୋକାନଟା ଆମର ଗୌରୀଶଙ୍କର ପାର୍କ ଯେଉଁ ରେଭେନ୍ସା ଗାର୍ଲସ ହାଇ ସ୍କୁଲ, ତାର ଜଷ୍ଟ ଟିକେ ସାଇଡ଼ରେ ଅଛି।
ରେଭେନ୍ସା
ବଢ଼ିଆ ଦିଅନ୍ତି, ଚାଲନ୍ତୁ ଦେଖିବା।
ଆରେ ଆଳୁଦମ ଝୋଳ ଖାଲି ଦେବ ହେଲା। ମୋତେ ଦୁଇଟା ଫୁଲ୍ ଦିଅ।
ଆଳୁ ପଡ଼ିବ।
ଆଉ କ'ଣ ଖାଇବା ଷ୍ଟାର୍ଟ ହେଇନି, ଖାଇବା ସରିଲାଣି।
ସାର୍ ମୋର
ହଁ।
ଭୋକ ପ୍ରବଳ, କାଲି ରାତିରେ କିଛି ଖାଇନଥିଲି।
ଖାଇନଥିଲ କିଛି?
ଖଟା ସଟ ଗଳୁଛି ଆଉ କ'ଣ। ଟିକେ ୱେଟ୍ କର, ମୁଁ କହିଲି ଘୁଗୁନି ଆଉ ଟିକେ ମସଲା ନେଇକି ଆଉଛି।
ଚିନ୍ତା ନ କରି ନିକଟକୁ ଆସନ୍ତୁ। ଏହି ଜଟିଳ ରୋଗ ପାଇଁ ଆମ ପାଖରେ ଥିବା ଔଷଧ ନେଇ ସେବନ କରନ୍ତୁ।
ଭାଇ ଖାଉଛନ୍ତି କମ୍, କଥା ହେଉଛନ୍ତି ଅଧିକ। ଭାଇଙ୍କର ଖାଇବା ଅଲମୋଷ୍ଟ ସରିଗଲାଣି। ଫୋନ୍ କ'ଣ କେଞ୍ଚା କେଞ୍ଚି କରୁଛନ୍ତି।
1, 2, 5, 4, 5, 6ଟି।
କେଉଁ କଥାରେ ଗୋଟେ ବିଜି ଅଛନ୍ତି କ'ଣ ତାଙ୍କ ସାଙ୍ଗ ସାଙ୍ଗରେ। ହଉ ଠିକ୍ ଅଛି, ଖାଇସାରିଲା ପରେ ଆମେ ଭେଟ ହେଉଛୁ। ଆଉ ଭାଇ ଠିଆ ହେଇଛନ୍ତି ସେଉ ଖାଇବା ପାଇଁ। 15 ମିନିଟ୍ ହେଇଗଲାଣି କିନ୍ତୁ ଭାଇଙ୍କୁ ସେଉ ମିଳୁନି। ହେଇ ଅବିକା ମିଳିଲା ସେଉ। ସେଉ ଖାଇକି ପୁରା ଖୁସି।
ଦେଖନ୍ତୁ, ଏଇଟା ପ୍ରେମ ସେଲୁନ୍। ସୋନୁ ଭାଇ, ଆଉ ବ୍ଲଗ୍ ଦେଖୁଛ ନା ନାଇଁ ଆମର? ଚାଲୁ ଚାଲୁ, ରହିଲି ତାହେଲେ। ତ ବର୍ତ୍ତମାନ ଆମର ଦହିବରା ଖାଇବା ସରିଯାଇଛି।
ଆମେ ଯାଉଛୁ ଅବିକା ଟିକେ ଆମର ଚଣ୍ଡୀ ଛକ ପାଖକୁ, ଗୋଟେ ସାଇବର କ୍ୟାଫେ। ଭାଇର ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି ତ, ଗୋଟେ ଏକ୍ଜାମିନେସନ୍ର କଲେଜର ଫର୍ମ ଫିଲ୍ଅପ୍ଟା ସାରିଦେଇ ଆମେ ଟିକେ ଯିବା ଚିକୁଙ୍କ ଘରକୁ, କାରଣ ଚିକୁଙ୍କ ସାଙ୍ଗରେ ଆମର ରିୟୁନିୟନ୍ ହେଇଯାଇଛି। ତ ଚିକୁଙ୍କ ସାଙ୍ଗରେ ଟିକେ ଦେଖ।
ଚିକୁଙ୍କ ଦାଦାଙ୍କର ଟିକେ ରିସେପସନ୍ ଅଛି, ଦେଖିବା କ'ଣ କେମିତି ସଜାସଜି ହେଇଛି। ଆଉ ଏଇ ତମେ ଦେଖି ତମେ ପଡ଼ିବ ମତେ ଲାଗିଲାଣି।
ଷ୍ଟାର୍ଟଟା ବନ୍ଦ ହେଇଗଲା, ଟିକେ ରହିଯାଅ।
ଭାଇ ଟିକେ କାଲୁରୁ ବାଲୁରୁ ହେଇଗଲା।
ମେନ୍ କଥା ହେଉଛି ଚିକୁଙ୍କୁ ଟିକେ ଫ୍ରେମ୍ରେ ନ ଆଣିଲେ ଭିଡ଼ିଓଟା ଭଲ ଲାଗିବନି। ତ ଯାହା ବି ହେଲେ ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ଆମେ ଫର୍ମ ଫିଲ୍ଅପ୍ଟା ସାରିଦେଇ ତାଙ୍କ ଘରକୁ ଯିବା ଆଉ ଠିକ୍ ଅଛି, ଚାଲ। ମୋର ବୈକୁଣ୍ଠେ କି କାମ ଲୋ ମୋ ଗାଁ ପୁରତମ।
ଦେଖି ଆଗକୁ ନେଇ ଚାଲା। ସାଇବର କ୍ୟାଫେଟା ଏଇଠି ଆମର, ଏଇଠି ରହିଯିବ।
ଏଇଟା ହେଉଛି
ଓଡ଼ିଶାର।
ହଁ, ଓଡ଼ିଶାର ଓମେନ୍ସ କଲେଜ, ସବୁଠୁ ପୁରୁଣା ଓମେନ୍ସ କଲେଜ ଏଇଟା, ଶୈଳବାଳା।
ଏଇଟା ନା ରମାଦେବୀ?
ଏଇଟା ନା।
ଏଇଟା?
ଆଉ ଅବିକା ଆମେ ଚିକୁଙ୍କ ଘର ପାଖରେ, ଘର ତଳେ ପହଞ୍ଚି ଯାଇଛୁ। ଗେଟ୍ଟା ଖୋଲ।
ଚିକୁ। ବଞ୍ଚିଛୁ?
ଆରେ ବଞ୍ଚିଛି ଯେ, ହେଲେ ତାଲା ପଡ଼ିଛି, ଚାବି ନାହିଁ।
ଚାବି ନାହିଁ?
ଚାବି ବାବା ନାହିଁ।
ଚାବି ଆଉ ଗୋଟେ ଫୋନ୍ ଦିଆହବ, ଆଉ ଗୋଟେ ଷ୍ଟାଟସ୍।
ଆଉ ଗେଟ୍ଟା ଖୋଲ।
ଏଇଟା ମୁଁ ତ ବାହାରେ ଠିଆ ହେଇନି।
ଆରେ ବିଦା କରନୁ। ବାହାର କର।
ବାହାରେ ଠିଆ ହେଇନି ମୁଁ ସମୟ।
ଦୀର୍ଘ ଗୋଟେ ମାସ ପରେ ଚିକୁଙ୍କ ସାଙ୍ଗରେ ଆମର ଦେଖା ସାକ୍ଷାତ।
ଗୋଟେ ମାସ ପରେ ଚିକୁ ହସୁଛନ୍ତି। କ'ଣ ହେଇଥିଲା ତମର?
ଆମର କିଛି ହେଇନଥିଲା।
ଚିକୁଙ୍କୁ ଟିକେ ଘରେ ବହୁତ ମାନେ ଟ୍ୟୁସନ୍ ହେଇଥିଲେ ଘରେ, ସେଇଥିପାଇଁ ଟିକେ ବ୍ଲଗ୍ରେ ଆସିନଥିଲେ।
ଏବେ ବି ଟିକେ କିଛି ଦିନ ବନ୍ଦ ରହିବ।
ଅବିକା
ବନ୍ଦ ରହିବ।
ନଦେଲେ ଏଇଟା ନା।
ନା, ଏଇଟା ଛାଡ଼ିଦିଅ। ଲାଇନ୍ ଫାଇନ୍ ନାହିଁ, ଆଉ କ'ଣ କରିବା?
ଲାଇନ୍, ହଁ, ଲାଇନ୍ ନାହିଁ ନା।
ଦେଖୁନୁ, ଲାଇନ୍ ନାହିଁ କହିକି ଚାପାରେ ବଡ଼ ନେଇଗଲାଣି ହେଲା, ଚୁପ୍ ଚାପ, କଥାବାର୍ତ୍ତା ନାହିଁ।
ଆଉ ବଙ୍ଗୁ ଭାଇ କୁଆଡ଼େ ଯାଇଛନ୍ତି?
ବଙ୍ଗୁ ଭାଇ ଫୋନ୍ କଲେ କ'ଣ ତୁ କାଟିଦେଲୁ?
ମୋ ଇଚ୍ଛା, ମୋ ଫୋନ୍।
ଆରେ ଆବେ ମତେ ଫୋନ୍ କରୁଥିଲେ।
ତତେ ବି ଫୋନ୍ କରିଥିଲେ?
ମୋରି ଫୋନ୍ରୁ ତୁ କାଟିଲୁ ନା?
ମୁଁ କାଟିଲି, ତମେ କାଟିଲ ବା।
ଆବେ ଏଇ ମିଛୁଆ।
ଫୋନ୍ ନ ଉଠେଇକି କ'ଣ ବ୍ଲକ୍ କରୁଛୁ?
ଆରେ ସେ ଗୋଟେ ଫର୍ମ ଫିଲ୍ଅପ୍ କରୁଥିଲେ ତ, ସେଇଥିପାଇଁ ମୁଁ ସେ କାଟିଦେଲି।
କଥା ପରେ କଲ୍ ବ୍ୟାକ୍ କଲୁନି।
ଏବେ କାଟିଦେବା ଏଇଟା ଆଉ।
ଏଇଠି ମଗେଇଦେବା ହେଲା।
ହଁ, ଆଉ ଭାଇଙ୍କର ଆଜି କାହାର କ'ଣ ତାଙ୍କର ପ୍ରୋଗ୍ରାମଟା କ'ଣ ଟିକେ କୁହ ଟିକେ।
ଆଜି ଭାଇଙ୍କ ଦାଦାଙ୍କର ଟିକେ ହେଉଛି ରିସେପସନ୍ ଆଜି ଗୋଟେ ବେଳେ ଆସିବେ। ଭାଇ ଦେଖନ୍ତୁ, ରମେଶ ୱେଟ୍ସ କାବେରୀ। ଦାଦା ବି ଠିଆ ହେଇଛନ୍ତି ସେଇଠି। ଦାଦା ପୁରା ଖୁସି ଅଛନ୍ତି ବହୁତ। ଆଉ ତାହେଲେ ଠିକ୍ ଅଛି, ତାହେଲେ କ'ଣ କରିବା କୁହ?
ଆମର କାମ କର, ତମେ ଏଇଠି ବସ।
କୋଉଠି? ଏଇଠି?
ତଳେ। ଏଇଠି ବସ, ଉପମା ତରକାରୀ।
ଦେଖିବ ତମେ ଅବିକା କେମିତି ମୁଠାଏ ବାଲି ଖାଇବ।
ତମେ ଦେଖିବ, ହାଫ୍ ପ୍ୟାଣ୍ଟ ପିନ୍ଧିକି ହେଇଛି, ତମର ଅବସ୍ଥା କ'ଣ ହବ?
ତାହେଲେ ତମେ ଧର ଏଇଟା।
ତାହେଲେ ମୁଁ ଧରୁଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ଫାଷ୍ଟରୁ ପ୍ୟାଣ୍ଟ ଭିତରେ ହାତ ପୁରେଇଲେଣି।
ଭାଇ, ବଙ୍ଗୁ ଭାଇ, ତମେ କ'ଣ ଏବେ ଜୁସ୍ ଫୁସ୍ ପିଇବାର ଅଛି କି? ଜୁସ୍ ଫୁସ୍ ପିଇବେ?
ଜୁସ୍ ଟିକେ ପିଇବା, ମିକ୍ସ ଫ୍ରୁଟ୍ ଜୁସ୍ ଟିକେ ପିଇବା।
ଆମର ଇଏ ସେଡ୍ୟୁଲଟା ଟିକେ ଅବିକା ବନା ହେଇଯିବ।
କୋଉ ସେଡ୍ୟୁଲ୍?
ବାହାଘର ମାନେ ତେଲ ଜିନିଷ ଖାଇବେନି।
ଆଉ?
ଓନ୍ଲି ସକାଳ ସକାଳ ଦହିବରା, ସନ୍ଧ୍ୟାବେଳେ ଶୋର୍ମା।
ମଝି ଟାଇମ୍ରେ ଜୁସ୍। ଆଉ ମାନେ ଜଙ୍କ ଫୁଡ୍ କିଛି ଖାଇବେନି।
ଜଙ୍କ ଫୁଡ୍ କିଛି ଖାଇବେନି। ଆଉ ସାୱରମାଟା କ'ଣ?
ସାୱରମାଟା ଜଙ୍କ ଫୁଡ୍।
ସାୱରମାଟା।
ନୋ ଅଏଲ୍ ବା, ଓନ୍ଲି ଇଏ ଚିକେନ୍ ଆଉ କାକୁଡ଼ି ଆଉ ଇଏ।
Grilled.
ଓନ୍ଲି ଚିକେନ୍, କାକୁଡ଼ି, ବିଲାତି, ମିଓନିସ୍ ଫିଓନିସ୍ ପକେଇକି ଟିକେ ହବ ଆଉ ନା? ଆଉ ସକାଳୁ କ'ଣ ଦହିବରା?
ସକାଳୁ ଦହିବରା।
ଆଉ କ'ଣ ଯୋଉ ଘୁଗୁନିଟା ପାଣିରେ ହେଉଛି?
ଘୁଗୁନିରେ ତ ତେଲ ପଡ଼େନି।
ନା, ଆଉ ଆଳୁ ତ
ଖାଉନୁ ଆମେ।
ଖାଉନା ନା? ନା, ତମେ କଣ ଇଏ। ଆଉ ସେଉ ଯୋଉ ଖାଉଛ, ସେଟା ତେଲରେ ଛଣା ହଉନି ଆଉ ପାଣିରେ?
ଆଡଜଷ୍ଟ କରିଦେବା।
ଆଡ଼ଜଷ୍ଟ କେମିତି? ପେଟ୍ରୋଲରେ ଛାଡ଼ୁନ ତାକୁ। ଆବି ତମେ ଏଇଟା ଯୋଉ 2022, 2020 ମାର୍ଚ୍ଚ ମାସରୁ ବୋଧେ ଏଇ ମାସ୍କଟା ପିନ୍ଧୁଛ, ଆଉ ବଦଳେଇନ ବୋଧେ ଆଉ ନା?
ମାର୍ଚ୍ଚ 20, 2020, 2020।
ମାର୍ଚ୍ଚ 22, 2020 ସେପଟୁ ପିନ୍ଧୁଛନ୍ତି।
ଏଇଟା ରିସେଣ୍ଟ 5 ଦିନ ତଳେ କିଣି।
ଏଇଟା ବୋଧେ ଧଳା କଲର ଥିଲା, ମାଟିଆ ହେଇଗଲାଣି।
ଆଗରୁ ମିଳୁଥିଲା।
ଏଇଟା ଗୋଟେ 2 ଟଙ୍କା ଦେଇ ଲଗେଇ ଦେଇଥିବ ଆଉ କ'ଣ।
ଲଗେଇଛି ଏଇଟା 2 ଟଙ୍କା ଦେଇ।
2 ଟଙ୍କା ଦେଇ ଲଗେଇ ଦେଇଥିବ ଆଉ କ'ଣ।
ବଙ୍ଗୁ ଫୋନ୍ କରିବାକୁ।
ଆଉ ତାହେଲେ ବଙ୍ଗୁ ଭାଇ ଫୋନ୍ କର। ଭାଇଙ୍କୁ ଫୋନ୍ ମରାହେଲା, ବଙ୍ଗୁ ଭାଇଙ୍କୁ।
କଲର ଟ୍ୟୁନ୍ ଶୁଣୁଛନ୍ତି ତ?
ଶୋ କରିକି ଦେଖ, ଲାଷ୍ଟ ଉଠେଇବେ ସ୍ୱାଗ।
ମତେ ଉଠେ।
ହ୍ୟାଲୋ, ହଁ।
କା
ତୁ ଖେଳେ ତାହେଲେ ଯାଇକି ଖେଳେ ଖେଳେ ଖେଳୁଥା ତୁ। ହଉ ତାହେଲେ ବା।
ଜୁସ୍ ତିନିଟା ନେଇକି ଆସିତା ଆଉ ଜୁସ୍।
ହୁଁ।
ଆରେ ଚିକୁ ଅଛି ବା ସାଇଡ୍ରେ।
ଚିକୁ ଅଛି ସାଇଡ୍ରେ।
ଆବେ ତୁ ବି ଜୁସ୍ ପିଇବୁନି କି? ଚାରିଟା ନେଇକି ଆ।
ଭାଇ, ତମେ ପଇସା ଆଣିଥିଲ, ମିଛ କଥା କାଇଁ କହୁଥିଲ?
ଏ ପଇସା ଅଛି, ହେଇଗଲା।
ଆମେ ଯାଉଛୁ ବି ଏଠି ରେଡ଼ି ହେଇକି ଆସିବୁ। ସୌମ୍ୟ ଭାଇଙ୍କ ଦାଦାଙ୍କର ରିସେପସନ୍ଟା ଅଛି ଗୋଟେ ବେଳେ। କ'ଣ କହୁଛୁ?
ହଁ।
ଯିବା ତାହେଲେ, ଚାଲ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇସାରିଛି, ଆମେ ଘରୁ ବାହାରି ସାରିଛୁ।
ଏଠି କିନ୍ତୁ ବହୁତ ଶୀତ ପड़ा है यहाँ पर।
ठंडा, बहुत ठंडा पड़ाता है यहाँ पे और हम अबे ଖାଣ୍ଟି ଓଡ଼ିଆରେ କହ।
ଓହୋ।
ଆଉ ଥଣ୍ଡା ପଡ଼ିଯିବା ଆଜି ପ୍ରବଳ।
ପ୍ରବଳ ଥଣ୍ଡା ପଡ଼ିଛି। ଆମେ ଯେଉଁ ଟିକେ ମୁନୁଚା ପାଖକୁ ଆସିଥିଲୁ, କିନ୍ତୁ ଏଇଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେଉଛି, ସେଇଥିପାଇଁ ଦୋକାନ ବଜାର ଏପଟେ ସବୁ ବନ୍ଦ। ତ ଆମେ ଜାଣିପାରୁନୁ କ'ଣ କରିବୁ। ତ ଏଇଠି ଆସିକି ଆମେ ଡିସାଇଡ଼୍ କରୁଛୁ। ତ ଚାଲ ଆଗକୁ। ଆମେ ଏଇଟା ଯେଉଁ ଇଏ ମାରନ୍ତି, ଘିଅ ମାରନ୍ତି, ସେଇ ଇଏଟା ହେଲା, ବୁଝିଲ ତ? ଚାଲ ଆଗକୁ ଦେଖିବା କ'ଣ ରହବେ। ହଉ, ଠିକ୍ ଅଛି।
କ'ଣ କ'ଣ?
ଚା ଆସିଲା ଆମର ତିନିଟା ବିକା।
ଧର ଧର।
ବାଛୁରୀଟା।
ଏଇ ମୁଡ଼କୁ ଗୋଟେ ଆଣିଲୁ ସାଙ୍ଗ। କ'ଣ ଚକୋଲେଟ୍?
ଗୋଟେ ଗୋଟେ
ବିସ୍କୁଟ ଗୋଟେ, ମୁଡ଼କୁ ଗୋଟେ, ଚକୋଲେଟ୍ ଦୁଇଟା, ଆଉ ଗୋଟେ ମୁଡ଼କୁ ଆଣୁଛୁ।
ଆଉ କ'ଣ ଖାଇବୁ? ମୁଡ଼ୁକୁ?
ଭାଇ, ଆଉ ଗୋଟେ ମୁଡ଼କୁ ନେଲି। ଏ କେତେ ମୁଡ଼କି ଖାଉଛୁ?
ଆମର ବି ଚା ପିଇବା ସରିଯାଇଛି।
ଚା ପିଆ, ବିସ୍କୁଟ ଖିଆ, ମୁଡ଼କୁ ଖିଆ ସବୁ ସରିଯାଇଛି।
ଆଉ ଥଣ୍ଡା ବି ବହୁତ ପକେଇଛି ଆଜି। ଯାଉ, ଜଲ୍ଦି ଘରକୁ ଯିବା।
ଏବେ ପେପରରେ ଲେଖା ହେଇଥିଲା ବା, ଥରିବ ଓଡ଼ିଶା 15ରୁ।
15ରୁ ଆଜି 15, ଆଜି 15 ବୋଧେ।
ହଁ।
ଶୀତ ବି ଅଲଗା ପ୍ରକାର ପକେଇଛି। ଆଉ ଭିଡ଼ିଓଟା ଆମେ ରେଗୁଲାର ପକେଇ ପାରୁନୁ, ଟିକେ କାମ ରହିଯାଉଛି। ଆଉ ୟା ଟ୍ରାଏ କରିବା ଆମେ ସପ୍ତାହକୁ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ପକେଇବାକୁ।
ଚାଲ, ସେଇଠି କୋଉଠି ଲାଇଟ୍ ଫାଇଟ୍ ଦେଖିକି ଭିଡ଼ିଓଟା ଏଣ୍ଡ କରିଦେବା ଆଉ।
ତ କ'ଣ କହୁଛ ସାଙ୍ଗମାନେ? ଭିଡ଼ିଓ ଟିକେ ଆସିପାରୁନି ଟିକେ ସବୁଦିନ।
ଭିଡ଼ିଓଟା ଟିକେ ଟ୍ରାଏ କରିବା ଡେଲି ଆଣିବାକୁ ଆଉ କ'ଣ। ବହୁତ ସାଙ୍ଗମାନଙ୍କର ବହୁତ ଡିମାଣ୍ଡ ରହୁଛି କି ସାଙ୍ଗମାନେ କାହିଁ ତମେ ଭିଡ଼ିଓ ପକାଉନ ସବୁଦିନ। ତ ଆମେ ତାକୁ କିଛି କହିପାରୁନୁ। ତ ଆମେ ଟ୍ରାଏ କରିବୁ ଡେଲି ଭିଡ଼ିଓ ପକେଇବାକୁ ଆଉ।
ଆଜି ବି ସେଇଥିପାଇଁ ଟ୍ରାଏ କରିବୁ ଟିକେ ଡେଲି ଭିଡ଼ିଓ ପକେଇବା। ସପ୍ତାହକୁ ଯାହା ବି ହେଲେ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ଆସିବ। ଆଉ ଦେଖିବାକୁ ଭୁଲିବେନି ଟୋଟାଲି ଆପଣ।
ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ତ ମାରିବେ ମାରିବେ।
ସେୟାର ଫେୟାର କରିକି ପୁରା ଜାରଖାର କରିଦିଅନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଆସିଛି।
ବେଲ୍ ଆଇକନ୍ଟା ଟିକେ ମାରିକି ସବସ୍କ୍ରାଇବଟା କରିବାକୁ କେବେ ବି
ସବସ୍କ୍ରାଇବର ମୋତେ କାହିଁ ଲାଗୁଛି କମିଗଲେଣି ଟିକେ।
ଆମେ ତ ଭିଡ଼ିଓ
ଭିଡ଼ିଓଟା ରେଗୁଲାର ଛାଡୁନି ନା, କମି ଯାଉଛି। ରେଗୁଲାର ଛାଡ଼ିବା ବି ଭିଡ଼ିଓଟା ଆଉ ଡେଲି ଆଉ।
ହଁ, ଆଉ ଏଇ ଫାଷ୍ଟରୁ ଏଇ ଭିଡ଼ିଓରେ ଗୋଟେ ବଢ଼ିଆ ଜିନିଷ ଅଛି। ଜଣେ ଆସିଛନ୍ତି, ପୁଣି କମ୍ ବ୍ୟାକ୍ କରିଛନ୍ତି, ଦେଖିବେ।
ଠିକ୍ ଅଛି, ଜୟ ଜୟ।
ଜୟ
ରହବେ, ଆଉ ଥରେ କହ।
କ'ଣ?
ଜୟ ଜଗନ୍ନାଥଟା ଏମିତି କ'ଣ କହୁଛୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଲୁ, ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।